ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ସୋୟାବିନ ଆଳୁ ମସଲା ଭଜା ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲ ଏବେ ଦେଖିବା ମୁଁ ସୋୟାବିନ ମସଲା ପାଇଁ କ'ଣ କ'ଣ ନେଇଛି। ମୁଁ ସୋୟାବିନ ଏଠି 100 ଗ୍ରାମ ନେଇଥିଲି, ଛୋଟ ସୋୟାବିନ। ତାକୁ ଗରମ ପାଣିରେ ଏଠି ବତୁରେଇକି ରଖିନେଇଛି, ଭଲସେ ବତୁରି ଯାଇଛି। ମସଲାରେ ଗୋଟେ ଆଳୁ ପକାଇଛି, ତାକୁ ବି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଟମାଟୋ, ପିଆଜ, ଏଠି ଟିକେ ଅଦା, ରସୁଣ, ଜିରା ଟିକେ ପେଷ୍ଟ ବନେଇ ନେଇଛି, ଅଳ୍ପ ଟିକେ ଟମାଟୋ, ଖଡ଼ଗପୁର ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ। ଏବେ ଗୋଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା। ମୁଁ ଏବେ ତେଲକୁ ଦେଇଦେଉଛି। ଫୁଟଣ ପାଇଁ ଗୋଲମରିଚ, ଗୋଟେ ଲବଙ୍ଗ, ଟିକେ ଡାଲଚିନି, ଟିକେ ଜିରା ପକାଇ ଦେଉଛି। ଫୁଟଣ ଭଲସେ ଫୁଟି ଆସିଲେ ପିଆଜକୁ ଆଡ଼୍ କରିବା। ଆଉ ପିଆଜକୁ ଭଲ ଭାବରେ ଲାଲ ହେବା ଯାଏଁ ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଆମେ ରଖିଥିବା ଆଳୁକୁ ସେଇଥିରେ ଭାଜିବା ପାଇଁ ପକାଇ ନେବା। କ'ଣ ଏମିତି କଲେ କ'ଣ ହେବ ନା, ଆମର ଆଳୁଟା ସିଝିଯିବ ଓ ଭଲସେ ବନିବ। ଏବେ ଲାଲ କରିକି ଭାଜି ନେବା। ଆମର ଏବେ ପିଆଜ ଭାଜି ହେଇ ଆସିଲାଣି। ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଆଉ ଭଲସେ ତାକୁ ଟିକେ ଭାଜି ନେବା, ତାର କଞ୍ଚା ବାସ୍ନା ଯିବା ଯାଏଁ। ମସଲା ଆମର ଟିକେ ଭାଜି ହେଇସାରିଲାଣି। ଏବେ ରଖିଥିବା ଗୁଣ୍ଡ ମସଲା, ଟମାଟୋ ଆଡ଼୍ କରିବା ଆଉ ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଯେପର୍ଯ୍ୟନ୍ତ ଆମର ଟମାଟୋ ସିଝି ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଭଲସେ ଘାଣ୍ଟିବା। ଏବେ ଆମର ମସଲା ଭଲସେ ଘାଣ୍ଟି ହେଇ ଆସିଲାଣି। ଭଲସେ ଟମାଟୋ ଆମର ସିଝି ଯାଇଛି। ଏବେ ରଖିଥିବା ସୋୟାବିନକୁ ଚୁପୁଡ଼ିକି ଭଲରେ ତାକୁ ପକାଇ ନେବା। ଏବେ ତାକୁ ଭଲସେ ତାକୁ ମିକ୍ସ କରି ନେବା। ଆକୁ ଆପଣ ରୁଟି, ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ରୁଟି, ପରଟା, ପୁରୀ ଯେଉଁଥିରେ ବି। ଆଉ ବହୁତ ଜଲ୍ଦି ବନିଯିବ, ବହୁତ କମ୍ ସମୟରେ ବନିଯିବ ଆମର ସୋୟାବିନ ମସଲା ଭଜା। ଏବେ 2 ମିନିଟ୍ ପାଇଁ ଘୋଡ଼େଇ ନେବା, ଟିକେ ଭଲସେ ସିଝି ଆସିବ। ଆପଣ ଏଥିରେ ଚାହିଁଲେ ଟିକେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୁଁ ଆଉ କିଛି ସମୟ ଏମିତି ବସେଇ ନେଇଛି। ଏବେ ଆମର ହେଇଗଲା ସୋୟାବିନ ଆଳୁ ମସଲା। ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।